ନମସ୍କାର, ଜୟ ମା ମଙ୍ଗଳା। ଆପଣମାନେ ଏବେ ଜାଣିଥିବେ ଯେ ରିସେଣ୍ଟ ଏବେ ମୋର ବାହାଘର ହେଇଯାଇଛି। ତ ବାହାଘର ପରେ ମୁଁ ଆସିଛି ପ୍ରଥମେ ଦର୍ଶନ କରିବା ପାଇଁ ଗୋଟେ ବହୁତ ସୁନ୍ଦର, ବହୁତ ସୁଇଟେବଲ, ବହୁତ କମ୍ଫର୍ଟ ବାଲା ଲୋକେସନକୁ ବୁଲିବା ପାଇଁ। ତ ଆପଣମାନେ ଗେସ୍ କରନ୍ତୁ ମୁଁ କୋଉ ପ୍ଲେସ୍ ଆସିଥିବି। ତ ଛାଡ଼, ଆପଣମାନେ ଗେସ୍ କରିପାରିବେନି, ମୁଁ କହିଦେଉଛି। ମୁଁ ଆଜି ଆସିଛି ମା ଭଟ୍ଟାରିକାଙ୍କୁ ଦର୍ଶନ କରିବା ପାଇଁ, ଯୋଉଟାକି ଆମର କଟକ ବଡ଼ମ୍ବାରେ ଲୋକେଟେଡ୍। ମାନେ ମା ଭଟ୍ଟାରିକାଙ୍କୁ ଟିକେ ପ୍ରଥମେ ଦର୍ଶନ କରିବି, ତାପରେ ମନକୁ ଖୁସି ଲାଗିବ ମାଆଙ୍କୁ ଦର୍ଶନ କଲା ପରେ। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଯେ ମାଆଙ୍କ ରୂପ ତ କେବେ, ମତଲବ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ କେବେ ଦର୍ଶନ କରିନି। ଆଜି ପ୍ରଥମେ ମାଆଙ୍କୁ ଦର୍ଶନ କରିବା ଆଉ ଦେଖିବା ଯେ ମାଆଙ୍କ ରୂପଟି କେମିତି ଲାଗୁଛି। ଆଉ ମାଆଙ୍କୁ ଏତିକି ୱିଶ୍ କରିବି ଯେ ସମସ୍ତଙ୍କର ମଙ୍ଗଳ ବି ହଉ, ସେଇ କାମନା ବି କରିବି। ତ ଏବେଠୁ ଷ୍ଟାର୍ଟ କରିବା ଆମ ଜର୍ଣ୍ଣି। ତ ଫାଇନାଲି ବହୁତ ସମୟ ଅପେକ୍ଷା ପରେ ମୁଁ ମନ୍ଦିର ନିକଟରେ ଯାଇକି ପହଞ୍ଚି ଯାଇଛି ଗାଇସ୍। ଦେଖିପାରୁଥିବେ, ମହାନଦୀ ନିକଟରେ ମନ୍ଦିରଟି ଅବସ୍ଥିତ, ମା ଭଟ୍ଟାରିକାଙ୍କ ମନ୍ଦିର। ଆଉ ବହୁତ ସାରା ଦୂର ଦୂରାନ୍ତରରୁ ବହୁତ ସାରା ଭକ୍ତମାନେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଯେଉଁଟାକି ଦେଖିକି ମୋତେ ବହୁତ ଆନନ୍ଦ ଲାଗିଲା। ଆଉ ମୁଁ ମଧ୍ୟ ବହୁତ ଖରାରେ ମାଆଙ୍କୁ ଦର୍ଶନ କରିବା ପାଇଁ ବାହାରି ଯାଇଛି ଗାଇସ୍। ତ ଫାଇନାଲି ମନ୍ଦିର ନିକଟରେ ମୁଁ ପହଞ୍ଚି ଯାଇଥିଲି। ଏହାପରେ ବହୁତ ଖରାରେ ମୋତେ ଟିକେ ଶୋଷ ଲାଗୁଥିଲା, ତ ଟିକେ ଥମ୍ସଅପ୍ ପିଇ ଦେଇଥିଲି। ଥମ୍ସଅପ୍ ହେଉଛି ମୋର ବହୁତ ଫେଭରେଟ୍। ଚାଲନ୍ତୁ ଏବେ ଗାଇସ୍ ମନ୍ଦିର ଭିତରକୁ ଯିବା, ମାଆଙ୍କ ରୂପ ଦର୍ଶନ କରିବା। ଫାଇନାଲି ଏବେ ମୁଁ ମାଆଙ୍କ ମନ୍ଦିରରେ ଅଛି। ଦେଖିପାରୁଥିବେ ମା ଭଟ୍ଟାରିକା। ତ ମାଆଙ୍କ ମନ୍ଦିରରେ ବହୁତ, ମାନେ ଏତେ ଦିନ ପରେ ମୁଁ ଆସିଛି, ବହୁତ ଖୁସି ଲାଗୁଛି। ଆଉ ମାନେ ମୁଁ ଏତେ ଆଇଡ଼ିଆ ନାହିଁ କି ଏତେ ନଲେଜ ବି ନାହିଁ ଯେ ମାଆଙ୍କ ମନ୍ଦିର ବିଷୟରେ ଏତେ କହିପାରିବିନି, ଜାଣିନି। ବେସିକାଲି ମୁଁ ଶୁଣିଛି କି କୁଆଡ଼େ ଏଠି ପରଶୁରାମ ତପସ୍ୟା କରି ପାପରୁ ମୁକ୍ତି ପାଇଥିଲେ ଆଉ ମା ତାଙ୍କୁ ନବଧ୍ୟ ରୂପରେ ଦର୍ଶନ ଦେଇଥିଲେ, ମୁଁ ଶୁଣିବାକୁ ପାଉଛି। ଆଉ ଆପଣମାନେ ଆସନ୍ତୁ ଦେଖିବା ଏହାର ଲୋକେସନ୍। ପୁରା ମାନେ ନଦୀର ମଝିରେ ଦେଖିପାରୁଥିବେ, ପୁରା ଏଇପଟ ଲୋକେସନ୍ ଦେଖନ୍ତୁ, ପୁରା ନଦୀ, ମାନେ ଏତେ ବ୍ୟୁଟିଫୁଲ୍ ଆଉ କମ୍ଫର୍ଟେବୁଲ୍ ଲାଗୁଛି ଲୋକେସନ୍। ଏବେ ଆଗ ପ୍ରଥମେ ମାଆଙ୍କ ଦର୍ଶନ କରିବା। ମାନେ ଏତେ ବ୍ୟୁଟିଫୁଲ୍ ବ୍ୟାକଗ୍ରାଉଣ୍ଡ, ୱାଓ, କେତେ ସୁନ୍ଦର ଲାଗୁଛି। ସିଆଡ଼େ ବି ଆହୁରି ଅଛି ମନ୍ଦିର, ମୁଁ ଯିବି। ଏଠି ମଧ୍ୟ ପ୍ରସାଦ ଆପଣମାନେ ସେବନ କରିପାରିବେ, ପ୍ରସାଦ ମଧ୍ୟ ମିଳୁଛି। ଆପଣ ଚାହିଁଲେ ପ୍ରସାଦରେ କ୍ଷୀରି, ଖେଚୁଡ଼ି ଆଉ ଡାଲମା ଆଉ କାକରା ମିଳୁଛି। ଏଠି ପ୍ରସାଦ ସେବନ କରୁଥିବେ। ସରି ଗାଇସ୍, ଆକ୍ଚୁଆଲି ମାନେ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ। ତ ମନ୍ଦିର ଭିତରେ ମାଆଙ୍କର ରୂପ କେବଳ ମୁଁ ବହୁତ ସୁନ୍ଦର ରୂପ ମାଆଙ୍କର ମୁଁ ଦର୍ଶନ କରିକି ବହୁତ ବହୁତ ଖୁସି ଆଉ ବହୁତ ଆନନ୍ଦ ଆଉ ବହୁତ ଶାନ୍ତି ଲାଗିଲା ମନକୁ। ଏବେ ମନ୍ଦିର ଚାରିକର ବୁଲିକି ପ୍ରଣାମ କଲି। ଆଉ ମାଆଙ୍କୁ ଦେଖିକି ତ ମୁଁ ମାନେ ଏକ୍ସପ୍ଲେନ୍ କରିପାରିନି ଯେ ମୋତେ ଏତେ ଏତେ ଗୁଡ୍ ଫିଲ୍ ହେଲା ନା ଫାଇନାଲି। ଏହାପରେ ମନ୍ଦିରର ପାଖରେ ପାହାଡ଼ ଟାଇପ୍ର, ମାନେ ପଥରରେ ପାହାଚ ଗୁଡ଼ିକ ହେଇଛି ଆଉ ଉପରେ ବହୁତ ସାରା ପାହାଡ଼ ଅଛି। ସେ ପାହାଡ଼ ଉପରକୁ ଚଢ଼ିକି ଯାଉଥିଲି ଦର୍ଶନ କରିବା ପାଇଁ। ବହୁତ ସାରା ମନ୍ଦିର ମଧ୍ୟ ଉପରେ ଅଛି।
ଦର୍ଶନ ସାରି ଆସିଗଲି ଗାଇସ୍। ବେଶୀ ଉପରକୁ ଯାଇପାରିଲିନି, କାହିଁକିନା ମୁଁ ସ୍ୟାଣ୍ଡେଲ୍ ପିନ୍ଧିଦେଇଥିଲି, ଯେଉଁ ଚାଲି ହେଉନଥିଲା। ମାନେ ଚାହିଁଲେ ପୁରା ଟୋଟାଲ୍ ଉପରକୁ ଯାଇକି ଦର୍ଶନ କରିପାରିବେ, ବହୁତ ସାରା ମନ୍ଦିର ଅଛି ଆଉ ୟାର ମଜା ନେଇପାରିବେ। ତାପରେ ଟିକେ ନଦୀର ମଜା ନେବା, ଟିକେ ନଦୀକୁ ଯାଇଥିଲି। ଏଇଠି ମୋର ବ୍ଲଗ୍ଟି ଶେଷ ହେଉଛି ଗାଇଜ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଦିଲରୁ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଟାଟା, take care, bye bye.